କର ବାମ ଆଖି ଡେଇଁଲେ ଭଲ, ଶୁଭ। ପୁରୁଷମାନଙ୍କର ଡାହାଣ ଆଖି ଡେଇଁଲେ ଶୁଭ। ନାରୀର ଯଦି ଡାହାଣ ଆଖି ଡିଏଁ, ଏ ଆଖି ଡେଇଁବା କେତେକାଂଶରେ କିଏ କୁହନ୍ତି ଯେ ଇଏ ଆଖି ଗରମ ହେଇଗଲେ ବୈଜ୍ଞାନିକ ନିୟମ ଅନୁସାରେ ଇଏ କାହିଁକି ହେଉଛି, କିନ୍ତୁ ପାଞ୍ଜି କହୁଛି, ଶାସ୍ତ୍ର କହୁଛି ଯେ ଆଖି ଡେଇଁବା ବି କୌଣସି ଶୁଭ ଫଳ ଅଶୁଭ ଫଳର କାରଣ ହେଇଥାଏ। ତେଣୁ ନାରୀମାନଙ୍କର ଯଦି ବାମ ଆଖିର ଉପର ପତା ଡେଇଁଲା, ଜାଣିବେ ଯେ ଶୁଭ ଅଛି, ଭଲ ଅଛି। ଆଉ ଯଦି ପୁରୁଷମାନଙ୍କର ଦକ୍ଷିଣ ଆଖିଟା ଡେଇଁଲା ବା ସ୍ଫୁରିଲା ଯୋଉ କହନ୍ତି, ତାହେଲେ କ'ଣ ହବ ନା ଶୁଭ ହବ।
ଉପର ନା ତଳ?
ଦୁଇଟା ଯାକ। ହେଲା, ତେଣୁ ସେଥିପାଇଁ ଆଜି ବାମ ଆଖି ଡେଉଁଛି ମାନେ ନିଶ୍ଚିତ ରୂପେ ଭଲ ଅଛି, ମଙ୍ଗଳ ଅଛି, କିଛି ଗୋଟେ ବଢିଆ ଖାନା ପିନା ମିଳିବ। ହେଲା।
ଖାନା ପିନା କି ଆଉ କଣ କିଏ ଜାଣେ।
ବଢିଆ ଖାନା ମିଳିବ। ନା, ବଢିଆ ଜିନିଷ ମିଳିବ, ଆଉ କଣ ଅଛି?
ଆଚ୍ଛା, ବହୁତ ଜଣ ପ୍ୟାନିକ ହେଇଯାଆନ୍ତି, ଚିନ୍ତାରେ ପଡିଯାଆନ୍ତି, ଆମର ଶୁଭ ଅଶୁଭ ହେଇଯିବ, ଆମର କଣ କଣ ସବୁ ଏପଟ ସେପଟ ହେଇଯିବ। ସେମାନଙ୍କୁ କଣ କହିବେ? ସେ ପୁରା ଅଲଗା ପ୍ରକାରର ମେଡିସିନ ଫେଡିସିନ ଖାଇଦିଅନ୍ତି ଆଉ ଚିନ୍ତାରେ ପଡିଯାଆନ୍ତି, ଏମିତି ଆଖି ପାଖି ବନ୍ଦ କରିକି ଶୋଇପଡନ୍ତି।
ନା, ସେମିତି କିଛି କରିବେନି। ଆପଣ ଦେଖିବେ, ଆପଣ ଭାବୁଛନ୍ତି କେବଳ ଆପଣଙ୍କର କି ଆମ ଆରାଧନା ଭଉଣୀଙ୍କର, ସେୟା ନାହିଁ। ବହୁତ ସମୟରେ ଆମକୁ ଗୋଟେ ସଚେତନ ଆସେ, ଏଇ ବଡିରୁ ବି ଆମକୁ ସଚେତନ ଆସେ, ଗୋଟେ ନେଗେଟିଭ ପଜିଟିଭ ଥିଙ୍କିଂ ଆସେ। ଗୋଟିଏ ଆମ ଭିତରେ ରକ୍ତ ଯେମିତି ଖାଇବା ପୂର୍ବରୁ ଗୋଟେ ରକ୍ତ ଝରେ, ଆମକୁ ଭୋକ ଲାଗେ, ଲାଳ ଗୋଟେ ବାହାରେ, ଠିକ ସେମିତି ଶରୀର ଭିତରେ ଯୋଉ ଅଙ୍ଗ ଅଛି, ସେ ଅଙ୍ଗ ଦିନେ ଦିନେ କହିଦିଏ ଯେ ଏ ଅଙ୍ଗ ପୀଡ଼ା ଭିତରୁ ଶୁଭ ଅଶୁଭର ଲକ୍ଷଣ। କିନ୍ତୁ ତାକୁ ନେଇ ଡିପ୍ରେସନ ହବାର ନାହିଁ। ଯଦି ଗୋଟିଏ କିଛି ଡାହାଣ ଆଖି, ଗୋଟେ ନାରୀଟା ତାର ଡାହାଣ ଆଖି ବାରମ୍ବାର ଡେଉଁଛି, ଭାବିବ ଆଗକୁ କିଛି ଗୋଟେ ବିପଦ ଅଛି।
ମାନେ କୋଉ ଭଳିଆ ବିପଦ ଆମେ ଜାଣିପାରିବା କି, ନା କିଛି ବି ଗୋଟେ ଛୋଟିଆ ମୋଟିଆ ହେଇଯାଇପାରେ?
ଯାହା ଗୋଟେ ମୋର ଶରୀର କ୍ଷତି ହେଇପାରେ, ଶାରୀରିକ, କି ଗୋଟେ ଖବର ଆସିପାରେ ଯେ ଗୋଟେ କ'ଣ ଭୁଲ ହେଇଗଲା, କି ମୋ ଚାକିରି କ୍ଷେତ୍ରରେ ଅଛି, ହଠାତ୍ ଦି ଜଣଙ୍କ ଭିତରେ ମନମାଳିନ୍ୟ ହେଇଗଲା, ମତେ କିଏ ଗୋଟେ ଅପମାନିତ କରିଦବ। ଆମେ ତା ପୂର୍ବରୁ ସତର୍କ ହେଇଯିବା। ମନେକର ଡାହାଣ ଆଖି ଡେଉଁଛି, ମୁଁ ଜାଣିଲି କିଛି ଗୋଟେ ଘଟଣା ଘଟିବ। ମନେକର ମୁଁ ଆଇଲା ବେଳକୁ ଆରାଧନା ମତେ କିଛି କହିଦେଲା, ମୁଁ ଜାଣିଛି ଆଖିଟା ଡେଇଁଛି, ମୋର କିଛି କାରଣ ଅଛି, ମୁଁ ଟିକେ ଚୁପ୍ ରହିଯିବ। ହଉ, ଆରାଧନା ଆଜି କହିଛି, କାଲି ଠିକ ହେଇଯିବ।
ନହେଲେ ତ ବର୍ଷା, ଆଉ କି ବର୍ଷା, ଗାଳି ବର୍ଷା, ମାଡ଼ ବର୍ଷା।
ନହେଲେ ଯଦି ଦି ଜଣ ଯାକ ପୁଣି ଲାଗିଯିବ, ସରିଲା ସବୁ। ତେଣୁ ଯୋଉ ଡିପ୍ରେସନ ନ ହେଇ ତାର ସଲ୍ୟୁସନ ବାହାର କରନ୍ତୁ। କେହି କହିଲେ ଚୁପ୍ ରହିଯାଆନ୍ତୁ, କାହାର ଅମଙ୍ଗଳ କରନ୍ତୁନି, କାହା ପାଇଁ ଗାତ ଖୋଳନ୍ତୁନି, ଆଉ ଚୁଗୁଲି ମୁଗୁଲି କରନ୍ତୁନି। ଯଦି ବି ଆରେ ବିରାଟ ବଡ଼ ରୋଗ ଆଇଲେ, ରୋଗ ପାଇଁ ପୁଣି ମେଡିସିନ ଅଛି, ତା ପାଇଁ ଡାକ୍ତର ଅଛନ୍ତି, ନୋ ପ୍ରୋବ୍ଲେମ। ତେଣୁ ଆଖି ଡେଇଁଲେ ମଧ୍ୟ ଶୁଭ ଅଶୁଭ ଦିଟାର ସଂକେତ।